ଚଳିବନି ମୁଖ୍ୟ ନିର୍ବାଚନ କମିଶନଙ୍କ ମନମାନି। ବିହାରରେ ଭୋଟର ତାଲିକାକୁ ନେଇ ସିଇସି ଚଳାଇଥିବା ସର୍ ବା ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ଜାରି ରହିବ, ଯାହାକୁ ନେଇ ହେଉଥିଲା ବହୁ ଚର୍ଚ୍ଚା ଏବଂ ଟେନସନ ବି ବଢ଼ିଯାଇଥିଲା ଭୋଟରଙ୍କର। ସିଇସି ସରଙ୍କର ଏହି ସର୍ ଅଭିଯାନକୁ ସର୍ବୋଚ୍ଚ କୋର୍ଟ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ ବି ଭଲ ରକମ ଝଟକା ବି ଦେଇଛନ୍ତି। ନାଗରିକତାର ପ୍ରମାଣ ଦେଖାଇବାକୁ ବିହାରର 7 କୋଟି 80 ଲକ୍ଷ ଭୋଟରଙ୍କୁ ମୁଖ୍ୟ ନିର୍ବାଚନ କମିଶନ 11ଟି ପ୍ରମାଣପତ୍ର ଦେଖାଇବାକୁ କହିଥିଲେ। ଆଧାର କାର୍ଡକୁ ନିରାଧାର କରି ଗ୍ରହଣ କରାଯିବ ନାହିଁ ବୋଲି କହିଥିଲେ। ସେହିପରି ରାସନ କାର୍ଡ ଏବଂ ଭୋଟ ପରିଚୟ ପତ୍ରକୁ ମଧ୍ୟ ଗ୍ରହଣୀୟ ହେବ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ବିହାରର ଭୋଟର ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଏବେ ବିହାର ଭୋଟରଙ୍କ ଟେନସନ ହାଲକା କରିଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଆଧାର କାର୍ଡ, ରାସନ କାର୍ଡ ଏବଂ ଭୋଟ ପରିଚୟ ପତ୍ରକୁ ନାଗରିକତାର ପ୍ରମାଣପତ୍ର ବୋଲି ଗ୍ରହଣ କରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ତିନି କାର୍ଡକୁ ଦେଖାଇ ବିହାରର ଭୋଟର ଆଗାମୀ ବିଧାନସଭା ନିର୍ବାଚନରେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏଥିରୁ କେହି ସେମାନଙ୍କୁ କ୍ଷାନ୍ତ କରିପାରିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଏବଂ ଜୟମାଲ୍ୟା ବାଗଚିଙ୍କର ଦୁଇଜଣିଆ ଖଣ୍ଡପୀଠ। ନିର୍ବାଚନ କମିଶନଙ୍କ ଏହି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବିରୋଧରେ ଆଗତ ଏକାଧିକ ଆବେଦନର ଶୁଣାଣି କରି ନିର୍ବାଚନ କମିଶନଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଭିଯାନ ଉପରେ ଅନ୍ତରୀଣ ସ୍ଥଗିତାଦେଶ ଲଗାଇବାକୁ ମନା କରିଦେଇଛନ୍ତି। ଆସନ୍ତା ନଭେମ୍ବରରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ତା ପୂର୍ବରୁ ରାଜ୍ୟରେ ଭୋଟର ତାଲିକାରେ ସଂଶୋଧନ କରାଇବାକୁ ମୁଖ୍ୟ ନିର୍ବାଚନ କମିଶନ ଏପରି ଅଭିଯାନ ଆରମ୍ଭ କରିଛନ୍ତି। ଜୁନ୍ 24ରେ ଏନେଇ 23 ପୃଷ୍ଠା ସମ୍ବଳିତ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯାହାକୁ ନେଇ ଅଧିକାଂଶ ରାଜନୈତିକ ଦଳ ଏବଂ ସ୍ୱେଚ୍ଛାସେବୀ ସଂଗଠନ ନିର୍ବାଚନ କମିଶନଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇବା ସହ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ନିର୍ବାଚନକୁ ଆଉ କମ୍ ସମୟ ଥିବାବେଳେ ଏତେ ବଡ଼ ଅଭିଯାନ କେମିତି କରାଯାଉଛି? ଭୋଟରଙ୍କ ନାଗରିକତା ଜାଣିବାକୁ ନିର୍ବାଚନ କମିଶନ ଏପରି ଅଭିଯାନ କରିବାକୁ କ୍ଷମତା ଅଛି ତ? ସେ କ୍ଷମତାର କ'ଣ ପ୍ରୋସିଜିଓର ରହିଛି? ଏମିତି ତିନିଟି ପ୍ରଶ୍ନର ଉତ୍ତର ନିର୍ବାଚନ କମିଶନଙ୍କଠୁ ଜାଣିବାକୁ ଚାହିଁଥିଲେ ସର୍ବୋଚ୍ଚ କୋର୍ଟ। ଆସନ୍ତା 28 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନିର୍ବାଚନ କମିଶନଙ୍କ ଜୁନ୍ 24 ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ 2003 ଭୋଟର ତାଲିକାରେ ନଥିବା ଭୋଟରମାନେ ସେମାନଙ୍କ ନାଗରିକତା ପ୍ରମାଣପତ୍ର ଦେବେ। ପୁଣି 2004 ପରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ନିଜ ଜନ୍ମ ପ୍ରମାଣପତ୍ର ସହ ବାପା ମା ଉଭୟଙ୍କ ନାଗରିକତା ପ୍ରମାଣପତ୍ର ମଧ୍ୟ ଦେବେ। ବାପା ମାଙ୍କ ମଧ୍ୟରୁ ଯଦି କେହି ବିଦେଶୀ ହୋଇଥାନ୍ତି, ତେବେ ସେ ସଂକ୍ରାନ୍ତ ଅତିରିକ୍ତ ପ୍ରମାଣପତ୍ର ବି ଦାଖଲ କରିବେ। ଏ କ୍ଷେତ୍ରରେ ପିଲା ଜନ୍ମ ବେଳେ ବାପା କିମ୍ବା ମା ବିଦେଶୀ ହୋଇଥିଲେ ସେମାନଙ୍କର ଭିସା କିମ୍ବା ପାସପୋର୍ଟ ଦାଖଲ କରିବାକୁ ବି କୁହାଯାଇଛି। ବିହାର ଏକ ଗରିବ ରାଜ୍ୟ ହୋଇଥିବା ବେଳେ ଲୋକଙ୍କର ଶିକ୍ଷାଗତ ଯୋଗ୍ୟତାର ହାର ବି ବହୁତ କମ୍। ରୋଜଗାର ଉଦ୍ଦେଶ୍ୟରେ 3 କୋଟିରୁ ଅଧିକ ଲୋକ ବାହାର ରାଜ୍ୟକୁ ଯାଇଥାନ୍ତି। ସରକାରୀ କାଗଜପତ୍ର ପ୍ରତି ପ୍ରାୟ ଅଧାରୁ ଅଧିକ ଲୋକଙ୍କର ଆକ୍ସେସ୍ ନାହିଁ। ତେଣୁ ଏପରି ସ୍ଥିତିରେ ନିର୍ବାଚନ କମିଶନଙ୍କ ସର୍ ଅଭିଯାନରେ ପ୍ରାୟ 3 କୋଟି ଭୋଟର ସେମାନଙ୍କ ଭୋଟ ଦେବାର ଅଧିକାର ହରାଇବାର ସମ୍ଭାବନା ରହୁଛି, ଯାହା ସମ୍ବିଧାନରେ ନାଗରିକର ଅଧିକାର ସଂକ୍ରାନ୍ତ ଧାରା 14, 19, 21, 325 ଏବଂ 326ର ଖୋଲାଖୋଲି ଉଲ୍ଲଂଘନ କରୁଛି। ଏଥିସହିତ 1950 ଲୋକପ୍ରତିନିଧି ଆଇନର ବି ଏହା ଅନେକାଂଶରେ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ କରିଥିଲା ଏଡିଆର୍ ବା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍। ଏଡିଆର୍ର କହିବା କଥା, ଏତେ ସବୁ କାଗଜପତ୍ର ସଂଗ୍ରହ କରିବାକୁ ବିହାରର ଗରିବ ଲୋକଙ୍କୁ ଏ ଅଫିସରୁ ସେ ଅଫିସକୁ ଦୌଡ଼ିବାକୁ ପଡ଼ିବ। ଲୋକଙ୍କର ବହୁତ ଟଙ୍କା ଖର୍ଚ୍ଚ ବି ହୋଇଯିବ। ବାହାରେ ରହୁଥିବା ଲୋକେ ଭୋଟ ଦେବା ପାଇଁ ଆସିବାକୁ ଯୋଜନା କରୁଥିବା ବେଳେ ଏବେ ତାଙ୍କୁ ଅଧାରୁ କାମ ଛାଡ଼ି ଆସିବାକୁ ପଡ଼ିବ। ଲୋକେ ଆର୍ଥିକ କ୍ଷତି ସହିବେ, ପ୍ରମାଣପତ୍ର ଯୋଗାଡ଼ କରିପାରିବେ ନାହିଁ, ଯେଉଁଥିପାଇଁ ସେମାନଙ୍କ ସବୁଠାରୁ ବଡ଼ ଅଧିକାର ମାନେ ଭୋଟ ଦେବାର ଅଧିକାର ପ୍ରାୟ 3 କୋଟି ଲୋକ ହରାଇବେ ବୋଲି ଯୁକ୍ତି ଦର୍ଶାଇଥିଲା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍। ସବୁଠାରୁ ବଡ଼ କଥା ହେଲା, ଏତେ ବଡ଼ ଅଭିଯାନ ପଛର କାରଣ କ'ଣ ତାହା ନିର୍ବାଚନ କମିଶନ ସ୍ପଷ୍ଟ କରିନାହାନ୍ତି। 1950 ଲୋକପ୍ରତିନିଧି ଆଇନର ଧାରା 21ର ଉପଧାରା 3 ଅନୁସାରେ ନିର୍ବାଚନ କମିଶନ ଏମିତି ସ୍ପେଶାଲ ରିଭିଜନ କରିପାରିବେ, କିନ୍ତୁ ତାହା ଜଷ୍ଟିଫାଏଡ୍ ହୋଇଥିବା ଦରକାର। ନିର୍ବାଚନ କମିଶନ ଏହା ଜଷ୍ଟିଫାଏ କରିନଥିବାରୁ ଏଡିଆର୍ ସମେତ ଅଧିକାଂଶ ବିରୋଧୀ ରାଜନୈତିକ ଦଳ ଏହାକୁ ନେଇକି ଭିନ୍ନ ଭିନ୍ନ ବାସ୍ନା ବାରୁଥିଲେ। କିନ୍ତୁ ଏବେ ଚିତ୍ର ଏକ ପ୍ରକାର ସ୍ପଷ୍ଟ।